ଦେଖନ୍ତୁ, କ୍ରିକେଟ ଗୋଟେ ଏମିତି ଖେଳ ଯାହା ୱାର୍ଲଡ଼ରେ ସମସ୍ତେ ଖେଳୁଛନ୍ତି। ଏବେ ଆମେ ସମସ୍ତେ ଫିଟନେସ୍ ପାଇଁ କ୍ରିକେଟ ଖେଳୁଛେ। ରାତି 8ଟା ପରେ ସବୁ ଅଫିସରୁ ଆସିଲା ପରେ ଆମେ ଖେଳୁଛେ। ଡେ ନାଇଟ୍ ମ୍ୟାଚ୍ ଭଳିଆ ଲାଗୁଛି। ରାତି ଲାଇଟ୍ ଲଗେଇକି ଖେଳ। ସର୍ଟ ବାଉଣ୍ଡ୍ରିରେ ଜାଗାର ଅଭାବ ଅଛି, ସେଥିପାଇଁ ସର୍ଟ ବାଉଣ୍ଡ୍ରିରେ ଖେଳ ହେଉଛି, ମ୍ୟାଟ୍ ଲଗେଇକି, ଯେମିତି ନେଟ୍ ପ୍ରାକ୍ଟିସ୍ ଭଳିଆ ଲାଗୁଛି। ବହୁତ ଭଲ କଥା, କାରଣ ଆଜିକା ଦିନରେ ଆମେ ଫିଟ୍ ରହିବା ଦରକାର। ସବୁ ଜିମ୍, କିଛି ଲୋକ ଜିମ୍ ଯାଉଛନ୍ତି, ଫିଟ୍ ରହୁଛନ୍ତି, କିଛି ଡ୍ୟାନ୍ସ କରୁଛନ୍ତି, କିଛି କ୍ରିକେଟ୍ ଖେଳୁଛନ୍ତି। ତ କିଛି ନା କିଛି ଆକ୍ଟିଭିଟି ଦରକାର ଆମ ବଡ଼ି ପାଇଁ। ଆଉ ମୁଁ କ୍ରିକେଟ୍ ଖେଳୁଥିଲି ଆଗରୁ, ଆଉ ମିନିମମ୍ 20 ବର୍ଷ ହେଲା କ୍ରିକେଟ୍ ବୋଧେ ଧରିନି, ବ୍ୟାଟ୍ ଧରିନି। ଆଜି ବହୁତ ଦିନ ପରେ ଧରିଲି, ଯାହା ଖୁସି ଲାଗିଲା। ଆଜି ମ୍ୟାଚ୍ ଏଠି ଖେଳ ହେଉଛି, କ୍ରିକେଟ୍ ଖେଳ ହେଉଛି ମହାଦେବ ଫାଇଟର, ମହାଦେବ ନଗର ଭିତରେ ଖେଳ ହେଉଛି। ମୁଁ ଭାବୁଛି ସମସ୍ତେ ଫିଟ୍ ହେଇଯିବେ।
ସବୁଠୁ ବଡ଼ କଥା ହେଲା ଯେ ସବୁ ୟଙ୍ଗ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏଭଳିଆ ଗୋଟେ ବିଶେଷ କାର୍ଯ୍ୟକ୍ରମ ଏଠି କରିଛନ୍ତି। କ୍ରିକେଟ ହେଉଛି ଆମ କୋଣ ଅନୁକୋଣ, ଓଡ଼ିଶା କ'ଣ, ଇଣ୍ଡିଆ କ'ଣ, ପୁରା ପୃଥିବୀର ଆଜି ଫେମସ୍ ମ୍ୟାଚ୍। କ୍ରିକେଟ କହିଲେ ସେ IPL ହେଉ, ୱାର୍ଲଡ଼ କପ୍ ହେଉ, ଯେଉଁଠି ଯାଉ ସମସ୍ତେ କାମଧନ୍ଦା ଛାଡ଼ିକି ଆସିକି ବସୁଛନ୍ତି। ତେଣୁ ଆଜି ମହାଦେବ ନଗରରେ ମହାଦେବ ଫାଇଟର ନାଁରେ ଗୋଟେ ହେଇଛି। ମୁଁ ଯେଉଁଦିନ ଶୁଣିଲି, ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଆମ ପିଲାମାନେ, ୟଙ୍ଗ ପିଲାମାନେ ଆମ ସୋସାଇଟି ଭିତରେ ଗୋଟେ ଭଲ ଷ୍ଟାଡ଼ିୟମ୍ କରିଛନ୍ତି। ମୁଁ ଦେଖିଲି, ଖୁସି ଲାଗିଲା। ଆଉ ସବୁଠୁ ଅଧିକା ଶ୍ରେୟ ଯିବ ଯେଉଁ ପିଲାମାନେ ସବୁ ମହାଦେବ ଫାଇଟର ଏବେ ଟି ସାର୍ଟ ପିନ୍ଧିଛନ୍ତି ଆଉ ତିନି ଚାରିଟା ମ୍ୟାଚ୍ ଖେଳିଲେଣି, ଆଉ ବହୁତ ବଢ଼ିଆ କଥା। ଆଉ ମୁଁ ଚାହିଁବି ଯେ ସେମିତି କଣ୍ଟିନ୍ୟୁ ଖେଳି ଚାଲନ୍ତୁ। ଆମେ ତାଙ୍କ ପାଖରେ ଅଛୁ, ସପୋର୍ଟରେ ଅଛୁ। ଆଉ ଏମିତି କଣ୍ଟିନ୍ୟୁ ସମସ୍ତେ ଖେଳନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ୟୁନିଟି କ୍ରିଏଟ୍ ହେଉ ଆଉ ଭାଇଚାରା ରହୁ, ସାଙ୍ଗସାଥି ହେଇକି ଏନ୍ଜୟ କରନ୍ତୁ ଆଉ ଖେଳନ୍ତୁ। ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଏନକରେଜ୍ କରନ୍ତୁ, ସେମାନେ ଯେମିତି ମଧ୍ୟ ବି ତାଙ୍କ ଲାଇଫ୍ରେ କିଛି କରିବେ।
ମହାଦେବ ଫାଇଟର ଆମେ ଗୋଟେ ନୂଆ ଉଦ୍ୟମ କରୁଛୁ। ସବୁ ଜିଲ୍ଲାରୁ ଆମେ ସବୁ ଏକାଠି ହେଇକି ଏଠି ରହିଛୁ, ସମସ୍ତେ ମିଶିକି ଖେଳୁଛୁ। ସବୁ ଅଫିସ୍ ସାରିକି ଆସିଲା ପରେ ଏଠି ଆମେ ରାତି 8ଟା 8:30 ପାଖାପାଖି ଖେଳ ଷ୍ଟାର୍ଟ କରୁ। ପାଖାପାଖି 2 ଘଣ୍ଟାର ଖେଳ ଖେଳୁ ଆଉ ସମସ୍ତେ ବହୁତ ଏନ୍ଜୟମେଣ୍ଟ କରୁ ଆଉ ବହୁତ ମଜା କରୁ। ଆଉ ଯାହାଫଳରେ ଆମର କିଛିଟା ଷ୍ଟ୍ରେସ୍ ଲାଇଫ୍ ଆମର ଯେଉଁଟା ଥାଏ, ସେଇଟା କିଛି ରିଲାକ୍ସ ଆମକୁ ଫିଲ୍ ହୁଏ, ଯେଉଁଟା ନିହାତି ସମସ୍ତଙ୍କ ଲାଇଫ୍ରେ ଏଇଟା ଦରକାର। ଖେଳଟା ଗୋଟେ ସମସ୍ତଙ୍କ ଲାଇଫ୍ରେ, ସମସ୍ତେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ, ଏଜ୍ ଏଠି ମ୍ୟାଟର୍ କରେନି, ସମସ୍ତେ ଖେଳିବା ଦରକାର। ଏନିହାଉ ଆମେ ଖେଳିବାକୁ ପଡ଼ିବ। ପ୍ରତିଦିନ ଆମେ ଖେଳିବା, କିଛି କିଛି ଖେଳିଲେ ଆମେ ସୁସ୍ଥ ରହିବା, ଆମ ଜବ୍ ଲାଇଫ୍ ଭଲ ଚାଲିବ, ଆମେ ସବୁ ଭଲ ରହିବା। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ।